ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ କିଛିଟା ଫ୍ରୁଟ୍ସ ନେଇକି ଆଇସ୍କ୍ରିମ୍ ବନେଇବା, ଯେଉଁଥିରେ କି ଆପଣଙ୍କର ପିଲାଦିନର ସ୍ମୃତି ସବୁ ମନେ ପଡ଼ିଯିବ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଆଇସ୍କ୍ରିମ୍ର ରେସିପି।
ବନେଇବା ପାଇଁ ମୁଁ ଏଇଠି ଗୋଟେ ମିକ୍ସଚର୍ ଜାର୍ ନେଇଯାଇଛି ଆଉ ସେଥିରେ ଦେଇଦେଉଛି କିଛି କମଳା। କମଳାକୁ ଏମିତି ବାହାର କରି ନେଇଯାଇଛି ଚୋପା ଛଡ଼େଇକି, ତାକୁ ଦେଇଦେଉଛି। ଏଇଠି ପ୍ରଥମେ ଆମେ କମଳା ଆଇସ୍କ୍ରିମ୍ ବନେଇବା, ତେଣୁ ପ୍ରଥମେ କମଳାକୁ ଦେଇଛି ଆଉ କମଳାରେ ମିଶାଇବା ଏଇଠି କିଛି ଚିନି। ତ ମିଠା ଦେଖିକି ଆପଣ କେତେ ଚିନି ଆଡ଼୍ କରିବେ, ସେ ଅନୁସାରେ ମିଠା ଦେବେ ଏଇଠି। ତ ଏବେ ଆମେ ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ଏଇଠି କୌଣସି ଜିନିଷ ଆମକୁ ଆଉ ଆଡ଼୍ କରିବାର ନାହିଁ। ବାସ୍, ୟାକୁ ଏମିତି ଚିନି ଆଉ କମଳା ମିଶାଇ ଗ୍ରାଇଣ୍ଡ କଲା ପରେ ଏବେ ଆମେ ଛାଙ୍କି ନେଇଯିବା।
କମଳାର ଏ ରସକୁ ଛାଙ୍କିଲା ବେଳେ ଆପଣ ହାତରେ ପୁରାପୁରି ଭଲ ଭାବରେ ଏମିତି ପ୍ରେସ୍ କରି କରି ଛାଙ୍କିବେ, ଯାହାଫଳରେ କି ରସ ପୁରା ବଢ଼ିଆ ଭାବରେ ବାହାରିଯିବ ଆଉ ତା'ର ଯେଉଁ ଖଦା ଅଂଶଟା ନା ଉପରେ ରହିଯିବ। ତ ଏମିତି ହିଁ ମୁଁ ତାକୁ ପୁରା ହାତରେ ପ୍ରେସ୍ କରି କରି ୟାକୁ ବାହାର କରି ନେଇଯାଇଛି ରସକୁ। ଆପଣ ଚାହିଁଲେ ସ୍ପୁନ୍ର ୟୁଜ୍ ମଧ୍ୟ କରିପାରିବେ। ତ ଏଇଠି କମଳାର ରସ ଆମର ବାହାରିଗଲା। ଏବେ ଆମେ ୟାକୁ ଆଇସ୍କ୍ରିମ୍ ବନେଇବାରେ ଲଗେଇ ନେଇଯିବା। ତ ଆଇସ୍କ୍ରିମ୍ ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଆଇସ୍କ୍ରିମ୍ ମେକର୍। ତ ସେଥିପାଇଁ ଦେଖିପାରୁଛନ୍ତି, ଏଇଠି ମୁଁ ଯେତିକି ଆଇସ୍କ୍ରିମ୍ ବନେଇବି ସେ ଅନୁସାରେ ଖୋଲିଛି, ଆଉ ଯଦି ଦରକାର ହେଲା ଏକ୍ସଟ୍ରା ତ ତାକୁ ଖୋଲିକି ମୁଁ ଏଇଠି ଆଡ଼୍ କରିବି। ତ ଆପଣ ଏଇଠି ଯେଉଁଠି ବନେଇବେ ଆଇସ୍କ୍ରିମ୍, ସେଇଥିରେ ରସକୁ ଏବେ ଢାଳି ନେଇଯାଆନ୍ତୁ। ଯଦି ଆପଣଙ୍କ ପାଖରେ ଏମିତି ଆଇସ୍କ୍ରିମ୍ ବନେଇବା ପାଇଁ କିଛି ଜାଗା ନାହିଁ, ତ ଆପଣ ଗୋଟେ କାମ କରିବେ, ଗ୍ଲାସ୍ ନେଇକି ବି ଆପଣ ବନେଇ ପାରିବେ। ଛୋଟ ଛୋଟ ଯେଉଁ ଗ୍ଲାସ୍ ଆସେ, ଆପଣ ସେ ଛୋଟ ଛୋଟ ଗ୍ଲାସ୍ରେ ବି ବନେଇ ପାରିବେ। ତ ଏଇଠି ଦୁଇଟା ମୋର କମଳା ଆଇସ୍କ୍ରିମ୍ ହେଇଛି। ତ ଦୁଇଟା ଯାକ ଆମେ ଏବେ ବନ୍ଦ କରି ନେଇଯିବା ଭଲ ଭାବରେ। ଏବେ ଆମେ ଯିବା ନେକ୍ସଟ ଆଇସ୍କ୍ରିମ୍ ବନେଇବାକୁ। ତ ସେଥିପାଇଁ ମୁଁ ଏଇଠି ନେଇଯାଇଛି ମିକ୍ସଚର୍ ଜାର୍ ଆଉ ସେଥିରେ ଦେଇଦେଉଛି କିଛି ତରଭୁଜ। ତ ତରଭୁଜର କଲର୍ ଏଠି ଟିକେ ଫିକା ଅଛି, ଏବେ ଟିକେ ଗାଢ଼ ତରଭୁଜ ଆସୁନି, ମାନେ ମିଳୁନି ଏବେ। ମୋତେ ଯେମିତି ମିଳିଲା ମୁଁ ନେଇଯାଇଛି। ଆପଣଙ୍କୁ ଟିକେ ଲାଲ ତରଭୁଜ ଏଇଠି ନେବାର ଅଛି।
ତ ତରଭୁଜରୁ ତା'ର ଚୋପାଟାକୁ କାଢ଼ି ନେଇକି ମୁଁ ଏଠି ତା'ର ଲାଲ ପାର୍ଟଟାକୁ ୟୁଜ୍ କରୁଛି ଆଉ ତା ସହିତ ଏଠି ମିକ୍ସ କରୁଛି ଅଳ୍ପ କିଛି ଚିନି। ସ୍ୱାଦ ଅନୁସାରେ ଆପଣ ଦେଖିକି ଚିନି ଆଡ଼୍ କରିବେ। ଯଦି ତରଭୁଜ ବହୁତ ଅଧିକା ମିଠା ଅଛି, ତ ଚିନି ଆଡ଼୍ ନ କଲେ ବି ଚଳିବ। ତ ଏଇଠି ମୁଁ 2 ଚାମଚର ଚିନି ଆଡ଼୍ କରିଛି, ତା ସହିତ ଅଳ୍ପ ଟିକେ ଆଡ଼୍ କରିଛି ବିଟ୍ ସଲ୍ଟ, ଯେଉଁଟାକି ବଢ଼ିଆ ଟେଷ୍ଟ ଦେଇଥାଏ।
ତ ଅଲଗା କିଛି ଏଥିରେ ଆଡ଼୍ କରିବାର ନାହିଁ, ବାସ୍ ଏତିକି ଜିନିଷକୁ ମିଶାଇକି ଆମକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବାର ଅଛି। ତ ୟାକୁ ଭଲ ଭାବରେ ମୁଁ ଗ୍ରାଇଣ୍ଡ କରିକି ନେଇ ଆସିଛି। ଏବେ ୟାକୁ ମଧ୍ୟ ଆମେ ଛାଙ୍କି ନେଇଯିବା। ତ ଏଠି କଲର୍ ଟିକେ ହାଲକା ଆସିଛି, ବେଶୀ ପୁରା ଗାଢ଼ା ଲାଲ ଆସିନି। ତରଭୁଜର ଯେମିତି କଲର୍ ଥିଲା ନର୍ମାଲି, ସେମିତି ହିଁ ଆସିଛି, ପୁରା ଗାଢ଼ା ବାଲା ଲାଲ ଆସିନି ଏଠି। ତ ଆପଣ ଚାହିଁଲେ ଏଠି ହାଲକା କଲର୍ ପାଉଡ଼ର ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି କୌଣସି ବି ଫ୍ରୁଟ୍ କଲର୍ ଆଡ଼୍ କରିନି, ସେମିତି ହିଁ ବନାଉଛି। ତ ଦେଖିପାରୁଛନ୍ତି, ଏବେ ୟାକୁ ମଧ୍ୟ ଭଲ ଭାବରେ ଏମିତି ପ୍ରେସ୍ କରି କରି ତା'ର ରସକୁ ମୁଁ ବାହାର କରି ନେଇଯାଇଛି। ତ ଏ ରସକୁ ମୁଁ ପୁଣି ଥରେ ସେ ଆଇସ୍କ୍ରିମ୍ ମେକର୍ରେ ଦେଇଦେଉଛି। ତ ରସକୁ ଦେଇସାରିଲା ପରେ ଆମେ ଏଠି ୟାର କ୍ୟାପ୍ ଲଗେଇ ନେଇଯିବା। ତ ୟାକୁ ଏବେ ସାରିଦେଲା ପରେ ଆମେ ବନେଇବା ନେକ୍ସଟ ଆଇସ୍କ୍ରିମ୍। ତ ସେଥିପାଇଁ ମୁଁ କିଛି ଆମ୍ବର ପଲ୍ପକୁ ନେଇଯାଇଛି। ତ ଅଳ୍ପ ହିଁ ଆମ୍ବ ନେଇଛି ମୁଁ ଏଇଠି, ଆଉ ଏଇଟା ପୁରା ମିଠା ଆମ୍ବ ଥିଲା ଯେହେତୁ, ତ ମୁଁ ଚିନି ଆଡ଼୍ କରିନଥିଲି ଆଉ ପାଣି ବି ଏଇଠି ମୁଁ ବେଶୀ ଆଡ଼୍ କରିନି। ତ ଯଦି ଦରକାର ହେବ, ଆମେ ପାଣି ପରେ ଆଡ଼୍ କରିପାରିବା। ତ ଯେହେତୁ ଏଠି ମୁଁ ବିଲକୁଲ ବି ପାଣି ଆଡ଼୍ କରିନଥିଲି ନା, ଅଳ୍ପ ଟିକେ, ମାନେ 2-3 ଚାମଚ ପାଖାପାଖି ପାଣି ଆଡ଼୍ କରିଦେଇଛି ଆଉ ତାକୁ ଭଲ ଭାବରେ ଏଇଠି ମିକ୍ସ କରିକି ଏବେ ପୁଣି ଗୋଟେ ଜାଗାରେ ଛାଙ୍କି ନେଇଯିବା ୟାକୁ। ତ ସବୁଥର ପରେ ଏଥର ବି ସେ ଖଦା ଅଂଶ ଉପରେ ରହିଯିବ ଆଉ ତା'ର ଯେଉଁ ରସଟା ସେଇଟା ତଳେ ବାହାରିକି ରହିଯିବ। ତ ସେ ରସରୁ ଆମେ ଆମ୍ବ ଆଇସ୍କ୍ରିମ୍ ବନେଇବା। ଯେହେତୁ ଏ ଆମ୍ବଟା ବହୁତ ହି ମିଠା ଥିଲା, ତେଣୁ ମୁଁ ବିଲକୁଲ ବି ଏଠି ଚିନି ଆଡ଼୍ କରିନି। ଯଦି ଆପଣ ଖଟା ଆମ୍ବ ନେଉଛନ୍ତି, ତ ଆପଣ ଚିନି ଆଡ଼୍ କରିବେ ନିଶ୍ଚୟ। ତ ଦେଖନ୍ତୁ, ୟାକୁ ମୁଁ ବଢ଼ିଆ ଭାବରେ ରସ ସବୁ କାଢ଼ି ନେଲା ପରେ ସେ ଆଇସ୍କ୍ରିମ୍ ମେକର୍ ରସକୁ ଢାଳି ନେଇଯିବି। ତ ମ୍ୟାଙ୍ଗୋ ଆଇସ୍କ୍ରିମ୍ ବି ଆମର ଏଠି ବନେଇବା ପାଇଁ ପୁରା ରେଡ଼ି ହେଇଗଲା। ଏବେ ଆମେ ଯିବା ନେକ୍ସଟ ଆଇସ୍କ୍ରିମ୍ ବନେଇବା। ତ ସେଥିପାଇଁ ମୁଁ ମିକ୍ସଚର୍ ଜାର୍ରେ 8-10ଟି ଅଙ୍ଗୁର ନେଇଯାଇଛି ଆଉ ଅଙ୍ଗୁରକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସୁଛି। ଏବେ ଭଲ ଭାବରେ ଗ୍ରାଇଣ୍ଡ କଲା ପରେ ୟାକୁ ମଧ୍ୟ ଛାଣି ନେଇଯିବା। ତ ସବୁଥର ଭଳିଆ ୟାକୁ ମଧ୍ୟ ଏମିତି ପୁରା ପ୍ରେସ୍ କରି କରି ରସକୁ ମୁଁ ବାହାର କରି ନେଇଯାଉଛି। ତ ସବୁ ରସ ଆମର ଗ୍ରୀନ୍ ଗ୍ରୀନ୍ ହେଇକି ବାହାରି ଯାଉଛି। ତ ରସ ସବୁ ବାହାରିଲା ପରେ ନା ଏଠି ଆମେ ଦରକାର ଅନୁସାରେ ଚିନି ମିଶାଇବା। ତ ମୁଁ 1 ଚାମଚ ଚିନି ଦେଇଦେଲି। ବିଟ୍ ସଲ୍ଟ ସେମିତି ଟିକେ ମିଶାଇ ନେଇଯିବା। ଯଦି ଆପଣଙ୍କୁ ଦରକାର ତ ମିଶାନ୍ତୁ, ନହେଲେ ସ୍କିପ୍ କରନ୍ତୁ। ଅଳ୍ପ ଟିକେ ବିଟ୍ ସଲ୍ଟ ମୁଁ ମିଶାଇଛି। ୟାକୁ ଭଲ ଭାବରେ ମିକ୍ସ କରିନେଇଯାଉଛି ଭଲ ଭାବରେ। ତ ଏଇଟା ବି ରେଡ଼ି ହେଇଗଲା ପରେ ୟାକୁ ମଧ୍ୟ ଆଇସ୍କ୍ରିମ୍ ମେକର୍ରେ ଦେଇକି ୟାର କ୍ୟାପ୍କୁ ବି ଲଗେଇ ନେଇଯିବା। ତ ଆମର ଆଇସ୍କ୍ରିମ୍ ଯେତିକି ବନେଇବାର ଥିଲା ଆମେ ବନେଇ ନେଇଗଲେ। ୟାକୁ ଫ୍ରିଜ୍ରେ ରଖି ନେଇଯିବା ପୁରା ଗୋଟେ ରାତି, ପୁରା ହୋଲ୍ ନାଇଟ୍ ମୁଁ ରଖି ସାରିଲା ପରେ ୟାକୁ ଏବେ ଗୋଟେ ଜାଗାରେ ପାଣି ଦେଇକି ବାହାର କରୁଛି। ତ ପାଣିରେ ୟାକୁ ଏମିତି ଟିକେ ପକାଇ ନେଇଯିବେ, ବେଶୀ ଟାଇମ୍ ପକାଇବେନି, ଯେମିତିକି ପୁରା ଆଇସ୍କ୍ରିମ୍ ପାଣି ନ ହେଇଯାଉ। ତ ଏମିତି ଟିକେ ଟାଇମ୍ ପକାଇଦେଲା ପରେ ଆପଣଙ୍କର ଆଇସ୍କ୍ରିମ୍ ଆରାମସେ ବାହାରିଯିବ।
ତ ଏଇଠି ଦେଖିପାରୁଛନ୍ତି, ମୁଁ ବହୁତ ଆରାମସେ ହିଁ ବାହାର କରି ନେଇଗଲି। ଏଇଟା ଅରେଞ୍ଜ ଆଇସ୍କ୍ରିମ୍ ଥିଲା ପ୍ରଥମ ଆଇସ୍କ୍ରିମ୍ ଆମର। ଅରେଞ୍ଜ ଆଇସ୍କ୍ରିମ୍କୁ ମୁଁ ବାହାର କରି ନେଇଯାଇଛି। ତ ଏଠି ଦେଖିପାରୁଛନ୍ତି, ସବୁ ଆଇସ୍କ୍ରିମ୍ ଆମର ରେଡ଼ି ହେଇଛି। Orange ice cream, mango ice cream, watermelon ice cream, ତା ସହିତ ଗ୍ରେପ୍ସ ଆଇସ୍କ୍ରିମ୍। ତ ସବୁ ଜିନିଷକୁ ମୁଁ ଏମିତି ରେଡ଼ି କରିକି ନେଇଯାଇଛି। ଆପଣମାନେ ବି ଥରେ ଏମିତି ଆଇସ୍କ୍ରିମ୍ ବନାନ୍ତୁ ଆଉ ୟାର ମଜା ନିଅନ୍ତୁ। ପିଲାଦିନର ସ୍ମୃତି ଆପଣଙ୍କର ପୁରାପୁରି ମନେ ପଡ଼ିଯିବ, ଯେତେବେଳେ ଆପଣ ଏମିତି ଆଇସ୍କ୍ରିମ୍ ସବୁ କିଣିକି ଖାଉଥିଲେ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।